ଆଜି ରାଜ୍ୟରେ ଚରମ ଆଇନ ଶୃଙ୍ଖଳାର ବିପର୍ଯ୍ୟସ୍ତ ଏବଂ ଚାଷୀ ଆଜି ରାସ୍ତାରେ କାନ୍ଦୁଛି। ଗୋଟିଏ ଖରିଫ ଯାଇଛି, ଗୋଟିଏ ରବି ଯାଇଛି, ଆଉ ଗୋଟିଏ ଖରିଫ ଚାଲିଛି। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଯାହା ସରକାରୀ ଦଉଛନ୍ତି ବୟାନ, 197 ଲକ୍ଷ ମେଟ୍ରିକ ଟନ୍ ଉତ୍ପାଦନ ହେଇଛି ଓଡ଼ିଶାର ଚାଷୀକୂଳର। କିନ୍ତୁ ସରକାର ମୂଳରୁ କହୁଛନ୍ତି ଯେ ଆମେ 73 ଲକ୍ଷ ମେଟ୍ରିକ ଟନ୍ ସଂଗ୍ରହ କରିବୁ ଏବଂ 4 4ଥର ଚଳିତ ଖରିଫ ସମୟରେ 4 4ଥର ଓଡ଼ିଶାର ଚାଷୀକୂଳକୁ ରାସ୍ତା ଉପରକୁ ଓହ୍ଲାଇବାକୁ ପଡ଼ିଛି। ପ୍ରଥମେ ଗୋଟେ କଳା ଆଇନ ଲଦି ଦିଆଗଲା ରେଜିଷ୍ଟ୍ରେସନ ପାଇଁ, ତାପରେ ମଣ୍ଡି ଖୋଲିବା ପାଇଁ ଏବଂ ତାପରେ ଟୋକନ ଅବ୍ୟବସ୍ଥା ଏବଂ ସବୁଠାରୁ ବଡ଼ ଧୋକା ହେଲା, ଯୋଉ ସରକାର କହିଥିଲେ ନିର୍ବାଚନ ପ୍ରତିଶ୍ରୁତି, ଆମେ ଏମଏସପି ସହିତ ଇନପୁଟ ସବସିଡି ଦେଇକିରି 3100 ଟଙ୍କା ଧାନ କଟନୀ ଛଟନୀରେ କିଣିବୁ, ଆଜି ସେଇ ସରକାର ପୁଣି ତାଙ୍କ ବକ୍ତବ୍ୟକୁ ଓହରେଇ ନେଇଛନ୍ତି ଏବଂ କହୁଛନ୍ତି ଆମେ 150 କୁଇଣ୍ଟାଲ ପର୍ଯ୍ୟନ୍ତ ଧାନ କିଣିବୁ। ଇଏ ଓଡ଼ିଶାର ଚାଷୀ କୂଳ ପ୍ରତି ପ୍ରତାରଣା, ଇଏ ଓଡ଼ିଶାର ଚାଷୀ କୂଳକୁ ଧୋକା। ଇଏ ପ୍ରତାରଣା ବିରୁଦ୍ଧରେ ଆଜି 70 ଭାଗ ଚାଷୀ ରାଜରାସ୍ତାରେ। ଆର ପୁରୋଭାଗରେ ନେତୃତ୍ୱ ନେଉଛନ୍ତି ବିରୋଧୀ ଦଳ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ଚାଷୀ କୂଳର ସ୍ୱାର୍ଥର ସୁରକ୍ଷା ପାଇଁ ଏ ଲଢ଼େଇ ଆଗକୁ ଆହୁରି ଜୋରଦାର ହେବ।
ଏ ଲଢେଇ ହେଉଛି ଜନଗଣର ଲଢେଇ। ନବୀନ ପଟ୍ଟନାୟକ ହେଉଛି ଜନଗଣଙ୍କର ପ୍ରିୟତମ, ସେ ହେଉଛନ୍ତି ନେତା, ସବୁଠାରୁ ଟଲେଷ୍ଟ ଲିଡର ଓଡ଼ିଶାର। ଓଡ଼ିଶାର ଲୋକମାନେ ତାଙ୍କୁ ଭଲ ପାଆନ୍ତି ଏବଂ ବିଜୁ ଜନତା ଦଳ ହେଉଛି ଓଡ଼ିଶାର ସବୁଠାରୁ ବୃହତ୍ତମ ଦଳ। ଏବଂ ଆଜି ଏକ ବିରୋଧୀ ଦଳ ହିସାବରେ, ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନକୁ ଆହୁରି ପ୍ରଖର କରାଯିବ। ଜିଲ୍ଲାମାନଙ୍କରେ ନବୀନ ବାବୁଙ୍କ ଆହ୍ୱାନରେ ହେଇଥିଲା ବିକ୍ଷୋଭ ଏବଂ ସେଥିରେ ଆମର ଫେବୃଆରୀ 2ରୁ ଆରମ୍ଭ ହେଇଥିଲା, ଆପଣ ଜାଣନ୍ତି, ଏବଂ ବିଭିନ୍ନ ଜିଲ୍ଲାରେ ତା ସଂଗଠିତ ହେଲା। ମାନ୍ୟବର ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦିଆଯାଇଥିଲା ଯେ ଆଶା କରାଯାଉଥିଲା ଜିଲ୍ଲା ପ୍ରଶାସନ ଜରିଆରେ ରାଜ୍ୟ ସରକାର ଚେତିବେ, କିନ୍ତୁ ରାଜ୍ୟ ସରକାରଙ୍କର ସେମାନେ ଦିବା ସ୍ୱପ୍ନ ଦେଖୁଛନ୍ତି, ବଡ଼ ବଡ଼ କଥା କହୁଛନ୍ତି, ସୁନେଲି ସ୍ୱପ୍ନ ଦେଖୁଛନ୍ତି। ତାଙ୍କ ମନ୍ତ୍ରୀମାନଙ୍କର ସେମାନଙ୍କର କଥାରେ ତାଳମେଲ ନାହିଁ ଏବଂ କାର୍ଯ୍ୟକାରିତାରେ ତାଳମେଳ ନାହିଁ। 1,93,000 ମେଟ୍ରିକ ଟନ୍ ଚାଉଳ ଉତ୍ପାଦନ ହେଇଛି, କହିଥିଲେ ସବୁ ନେଇଯିବୁ, ଏବେ ମାତ୍ର 31% ନେଇଛନ୍ତି। କିଏ ଜବାବ ଦେବ? ଏବଂ ତାପରେ ଆଇନ ଶୃଙ୍ଖଳାର ଅଧୋଗତି ଆପଣ ଦେଖୁଛନ୍ତି, ଚାନ୍ଦବାଲିରେ 2 ଦିନ ତଳେ ଯୋଉଭଳି ହେଲା, ଓଡ଼ିଶାର ମୁଣ୍ଡ ତଳକୁ ନଉଛି। ଆଡଭାଇଜରୀ ଦିଆଯାଉଛି ଓଡ଼ିଶା ଅସୁରକ୍ଷିତ ପର୍ଯ୍ୟଟକମାନଙ୍କ ପାଇଁ। This is the indicator. ଏବଂ ଆମର କନଭିକ୍ସନ ରେଟ୍ 5.59% ମାତ୍ର। ତେଣୁ ତାରି ବିରୁଦ୍ଧରେ ଜିଲ୍ଲା ପରେ ଏ ରାଜ୍ୟରେ ଦିଆଗଲା ଏବଂ ନବୀନଜୀ ସେଥିରେ ଯୋଗ ଦେଲେ ଏବଂ ଆହୁରି ସ୍ୱରକୁ ପ୍ରଖର କରାଯିବ, ଶାଣିତ କରାଯିବ। ଏ ସରକାରର ଜନସାଧାରଣଙ୍କ, ଚାଷୀର କଥା, ମା ମାନଙ୍କ କଥା ଏବଂ ପ୍ରତିଶ୍ରୁତି ଯୋଉ ଖିଲାପି କରିଛି, ତାକୁ ନ କରିବା ଯାଏଁ ତାକୁ ନିଶ୍ୱାସ ମାରିବାକୁ ଦିଆଯିବ।
ଆଜ୍ଞା ଶୁଣନ୍ତୁ, ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନେ କହିଲେ ଚାଷୀଙ୍କ ସମାବେଶ କରିକି, ଗତ ବର୍ଷ ଯେତେବେଳେ ଧାନ ସେମାନେ କିଣିଲେ, କହିଲେ ଆମେ ବର୍ତ୍ତମାନ ଚାଷୀଙ୍କୁ ଠନ ଠନ ଗଣି ଦଉଛୁ। ଏଇ ବର୍ଷ ଦେଖିଲା ବେଳକୁ ଲଣ୍ଠନ ଦେଖିଲେ। ତେଣୁ ଆମର ସ୍ଲୋଗାନ ହେଲା, ତମେ କହିଥିଲ ଠନ ଠନ, ତମେ ଦେଖେଇଦେଲ ଲଣ୍ଠନ। ତେଣୁ ଠନ ଠନ ଲଣ୍ଠନ, ଠନ ଠନ ଲଣ୍ଠନ। ତମେ କହିଥିଲ ଠନ ଠନ, ଚାଷୀଙ୍କୁ ଦେଖେଇଦେଲ ଲଣ୍ଠନ। ଏଇଟା ହେଲା କଥା। ଆଉ କଣ?
ଆପଣ କହିଲେ ମନ୍ତ୍ରୀଙ୍କ ଗାଡିକୁ ଅଟକେଇବେ।
ମୁଁ ଆଜ୍ଞା ଅଟକେଇବ କିଏ?
ଆହ୍ୱାନ ଦଉଥିଲେ।
ଆହ୍ୱାନ ମୁଁ ଦେବାକୁ କିଏ? ଲୋକ ଆମକୁ କହିଲେଣି, ଆଜ୍ଞା ଆମେ କେବେ ଅଟକେଇବୁ କୁହନ୍ତୁ। ମୁଁ କହିଲି ବାବା, ତମେ ତ ତାତି ଗଲଣି। ବର୍ତ୍ତମାନ ଲୋକଙ୍କର କ୍ରୋଧ, ଆକ୍ରୋଶ, ରାଗ ଯୋଉ ସ୍ତରକୁ ପହଞ୍ଚିଲାଣି, ମତେ ଲାଗୁଛି ତାଙ୍କ ଦଳର ମନ୍ତ୍ରୀ ଆଉ ଏମଏଲଏ ଆଉ କିଛି ମାସ ପରେ ଘରୁ ବାହାରି ପାରିବେନି। ସାଧାରଣ ଲୋକ ତାଙ୍କୁ ରାସ୍ତାରେ ଅଟକେଇ ଦେବେ, ସେ ପରିସ୍ଥିତି ହେଲାଣି ବର୍ତ୍ତମାନ। ପରାଧୀନ ଭାରତ ବର୍ଷରେ ଏଇ ଅବସ୍ଥା ହେଇନଥିଲା। ପରାଧୀନ ଭାରତ ବର୍ଷରେ ଏଇ ଅବସ୍ଥା ହେଇନଥିଲା। ଲୋକଙ୍କର ଉତ୍ତ୍ୟକ୍ତ ହବା ଆଉ ତାଙ୍କ ରାଗ, ତାଙ୍କ କ୍ରୋଧ, ତାଙ୍କ ଆକ୍ରୋଶ ଆପଣମାନେ ଦେଖନ୍ତୁ। ନହେଲେ ଏଇଠି ହଜାର ହଜାର ସଂଖ୍ୟାରେ ଆଜି ଲୋକ ମାଡ଼ି ଆସିଥାନ୍ତେ, ଏଇ ଖରାରେ ଆସିକି ଛିଡା ହେଇଥାନ୍ତେ? ଏଇଟା ହଉଛି ବର୍ତ୍ତମାନ ଗୋଟେ ନମୁନା, ଲୋକଙ୍କର କ୍ରୋଧ ଆଉ ଆକ୍ରୋଶର ଗୋଟେ ନମୁନା ଆଜି ଦେଖିଲେ। ତେଣୁ ଆପଣ ଦେଖିବେ ଆ ପରେ ଛିନଛତ୍ର ଲଢେଇ ହବ। ଲଢେଇଟା ପୁରା ଛିନଛତ୍ର ହବ।